ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି ଯେ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ହେଉ, ଆପଣଙ୍କର ଚାକିରି ବାହାରିଲେ ହେଉ, ଶିକ୍ଷକ ଚାକିରି ବା ନିଯୁକ୍ତି ବାହାରିଲେ ହେଉ ବା ଶିକ୍ଷକଙ୍କର ସମସ୍ୟା ହେଉ, କୋର୍ଟରେ ବହୁତ ସାରା କେସ୍ ଯାଏ ଏବଂ 4000+ କେସ୍, ସରି, ଆପଣଙ୍କର 25,000+ କେସ୍ ଆପଣଙ୍କର ପେଣ୍ଡିଂ ଅଛି ବିଭିନ୍ନ କୋର୍ଟରେ। ଆମେ ସେ ରିପୋର୍ଟ ଦେଖିବା ଏବଂ କିଛି ଛୋଟ ଆମାଉଣ୍ଟ ନୁହେଁ, 25,000 କେସ୍। ଏବଂ ଆପଣଙ୍କୁ ଯଦି ଶିକ୍ଷକ ଆଶାୟୀ ଅଛନ୍ତି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣମାନଙ୍କୁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ ଯେ ଆମର କୋର୍ଟର କେସ୍ ଯାହା ରହିଛି ସଲ୍ଭ ହେଇଯାଉ, ଆପଣଙ୍କର ଲିଗାଲ ଡିସ୍ପ୍ୟୁଟ୍ ହେଇଯାଉ, ତାହେଲେ ଆମେ ଆପଣଙ୍କୁ ପୋଷ୍ଟ ଦେବୁ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଧାନସଭାରେ କହିଲେ ଆମର ସ୍କୁଲ ମର୍ଜିଂ ସରିଲା ପରେ ଆମେ ସେଥିରୁ ଜାଣିପାରିବୁ କେତେ ପୋଷ୍ଟ ଅଛି, ତାକୁ ହିସାବ କରି ଦେନ୍ ଆପଣ ପୋଷ୍ଟ ବାହାର କରିବୁ। କିନ୍ତୁ ବର୍ତ୍ତମାନ ଯଦି ଦେଖିବେ ଆପଣ, 25,000 କୋର୍ଟ ମାନେ କେସ୍ ପେଣ୍ଡିଂ ଅଛି। 25,000 କେସ୍ ପେଣ୍ଡିଂ କରି ସମାଧାନ କରିବା ଏତେ ସମ୍ଭବ? ଏବଂ 25,000 କେସ୍ ତ ଆପଣଙ୍କ ଶିକ୍ଷା ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ ନଥିବ, ରିକ୍ରୁଟମେଣ୍ଟ ରିଗାର୍ଡ଼ିଂ କମ୍ ଥିବ ଏବଂ ସେ କେସ୍କୁ ଏତେ ଶୀଘ୍ର ସମାଧାନ କରିବା ସମ୍ଭବ? ଯଦି ସମ୍ଭବ ନୁହେଁ, ଏ ଚିଠି ଆପଣ ଦେଖିବେ, ଆପଣଙ୍କୁ କୁହାହେଇଛି ବହୁତ ଶୀଘ୍ର ସବୁ ଡିଓ ମାନଙ୍କୁ, ସବୁ ଡିପାର୍ଟମେଣ୍ଟକୁ ଜଣାହେଇଛି ଯେ ବହୁତ ଶୀଘ୍ର ଆପଣ କେସ୍ ସଲ୍ଭ କରନ୍ତୁ ଏବଂ ତା ଉପରେ ଆକ୍ସନ୍ ନିଅନ୍ତୁ। କ'ଣ ରହିଛି ଚିଠି ଏବଂ କିଭଳି ଆକ୍ସନ୍ ନିଆଯିବ, କିଭଳି ସମାଧାନ କରାଯିବ, ସେ ରିଗାର୍ଡ଼ିଂ ଆମେ ରିପୋର୍ଟ ଦେଖିବା। କିନ୍ତୁ ଗୋଟେ କଥା କହିବି, ଏ କେସ୍ ପଛରେ ଆପଣଙ୍କର ନିଶ୍ଚିତ ଭାବେ ପ୍ରତ୍ୟକ୍ଷ ହେଉ ପରୋକ୍ଷ ଭାବରେ ଗଭର୍ଣ୍ଣମେଣ୍ଟର ହାତ ଅଛି। କାହିଁକିନା ଯେକୌଣସି ରିକ୍ରୁଟମେଣ୍ଟ ବାହାରେ, ଯେକୌଣସି କିଛି ଆପଣଙ୍କ ଚାକିରି କ୍ଷେତ୍ରରେ ହେଉ, ଆପଣଙ୍କ ପ୍ରମୋସନ କ୍ଷେତ୍ରରେ ହେଉ, ସେଠି କିଛି ନା କିଛି ଭୁଲ ଥାଏ, ଯେଉଁ ଭୁଲକୁ ନେଇ କେସ୍ ହୁଏ। ଯଦି ଆପଣଙ୍କର ଭୁଲ ରହିବ ନାହିଁ, ତାହେଲେ କେସ୍ କ'ଣ ପାଇଁ ହେବ? କେସ୍ ଆକ୍ସେପ୍ଟେବଲ୍ ହିଁ ହେବ ନାହିଁ। ମୁଁ ଯଦି ବିଗତ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର କଥା କହିବି, ଆପଣଙ୍କୁ ଚାରିଥର ମେରିଟ୍ ଲିଷ୍ଟ ବାହାର କରିବା କ'ଣ ଆବଶ୍ୟକତା ଅଛି? ଆପଣ ଥରକରେ ବାହାର କରିପାରୁନାହାନ୍ତି। ଯଦି ଥରକରେ ବାହାର କରିପାରୁନାହାନ୍ତି, ଚାକିରି କରିଛନ୍ତି କ'ଣ ପାଇଁ? ଡିଏସସି ଡାଇରେକ୍ଟର ରିଜାଇନ୍ ଦେବା ଦରକାର। ମୁଁ ଯଦି ମୋ ଜିନିଷ ମୁଁ କାମ ଠିକ୍ସେ କରିପାରୁନାହିଁ, ମୁଁ ଯଦି ତ୍ରୁଟି କରୁଛି, ମୁଁ ସେ କାମ ପାଇଁ ଯୋଗ୍ୟ ନୁହେଁ, ମୁଁ କ'ଣ ପାଇଁ ଚାକିରି କରିବି? ତେଣୁ ଆପଣଙ୍କୁ ଏଇ ଜିନିଷକୁ, ଶିକ୍ଷା ବ୍ୟବସ୍ଥାକୁ ସୁଧାରିବାକୁ ପଡ଼ିବ। କେସ୍ ଯାଏଁ କଥା ନ ଯିବା ଦରକାର ଏବଂ କେସ୍ ଯାଏଁ ଯିବା ପୂର୍ବରୁ ଯାହାର ଭୁଲ ହେଉଛି, କୌଣସି କେବେ ତା ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତା, ତାହେଲେ ଏ କେସ୍ ହୁଅନ୍ତା ନାହିଁ, ଏ ପଇସା ଖର୍ଚ୍ଚ ହୁଅନ୍ତା ନାହିଁ। ଗଭର୍ଣ୍ଣମେଣ୍ଟର ଫଣ୍ଡ ପଇସା ଖର୍ଚ୍ଚ ହେଉଛି, କାହିଁକିନା ଗଭର୍ଣ୍ଣମେଣ୍ଟ ଯେତେବେଳେ ଆଡଭୋକେଟିଭ ଜେନେରାଲ ଯିଏ ବି ଅଛନ୍ତି ଆମର ଏମ୍ପ୍ଲୟ କରୁଛି, ଗଭର୍ଣ୍ଣମେଣ୍ଟ ନିଜ ଫଣ୍ଡ ପଇସା ଖର୍ଚ୍ଚ କରୁଛି। ଗଭର୍ଣ୍ଣମେଣ୍ଟର ପଇସା ନୁହେଁ, ସେ ଆମମାନଙ୍କର ପଇସା, ସମସ୍ତଙ୍କର ପଇସା, ଆପଣଙ୍କର ପଇସା। ତେଣୁ ସେ ଜିନିଷକୁ ସଚେତନ ହେଲେ ସବୁ ସମାଧାନ ହେଇପାରିବ। ତ ବର୍ତ୍ତମାନ ଆପଣଙ୍କୁ ସେ ବିଷୟରେ ତର୍ଜମା କରି କିଛି ଫାଇଦା ନାହିଁ। ଯାହା ବି ଅଛି ଲେଟର ଆମେ ଦେଖିବା ଏବଂ କ'ଣ ରହିଛି କେସ୍ର ଆପଣଙ୍କର ଷ୍ଟେଜ୍ ରହିଛି, ସେ ରିଗାର୍ଡ଼ିଂ କ'ଣ ରହିଛି ଚିଠି ଆମେ ଦେଖିନେବା। ଚାଲନ୍ତୁ ଦେଖିନେବା, ଜାଣିବା କମ୍ପ୍ଲିଟ୍
ଆପଣ ଦେଖନ୍ତୁ, Director of Elementary Education, Odisha, Bhubaneswar ତରଫରୁ ରହିଛି ଚିଠି। 18/2/2020ର ଚିଠି ରହିଛି। ଚିଠି ନମ୍ବର ରହିଛି 4908। ସବୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁ DPC and ସବୁ ବ୍ଲକ୍ ଏଜୁକେସନ୍ ସମସ୍ତଙ୍କୁ ଚିଠି ହେଇଛି। Present status of court case. ତ ଆପଣ ଦେଖିପାରିବେ, with reference suggested above, I am directed to say that a number of cases are pending against Director of Elementary Education on 20 January 2020. Copy enclosed. The detail of the case status are enclosed herewith for reference. You are requested to take necessary steps to attend all the pending cases by file counter affidavit, fill compliance affidavit, show cause affidavit as the case may be in order to comply the non attended cases strictly. ତେଣୁ ଆପଣଙ୍କୁ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କୁ 7 ଡେଜ୍ ଭିତରେ ଏଇ ମ୍ୟାଟରକୁ ଆପଣଙ୍କୁ ଡାଇରେକ୍ଟରକୁ ରିପୋର୍ଟ ଦେବା ପାଇଁ କୁହାଯାଇଛି। 7 ଦିନ ଭିତରେ ରିପୋର୍ଟ ଦେବା ପାଇଁ କୁହାଯାଇଛି। ଚିଠି ଆପଣ ଦେଖନ୍ତୁ କେଉଁ ଦିନ ହେଇଥିଲା। ଚିଠି ହେଇଥିଲା 18/2ରେ। ଆମେ ଆଜି ଏଇ ଜିନିଷକୁ ଉପସ୍ଥାପନ କରୁଛେ 21/2ରେ, ଅର୍ଥାତ୍ ଆପଣଙ୍କୁ ଅଲରେଡ଼ି 3 ଦିନ କ୍ରସ୍ କରିସାରିଲାଣି, ଆଉ 4 ଦିନ ଅଛି। ଆଣ୍ଡ ଆପଣ ଯଦି ଦେଖିବେ, ଏଠି ଆପଣଙ୍କ କେତୋଟି କେସ୍ କେଉଁ ସେକ୍ସନରେ ପେଣ୍ଡିଂ ଅଛି, ଆପଣ ଦେଖିପାରିବେ। ସୁପ୍ରିମକୋର୍ଟରେ ଟୋଟାଲ ନମ୍ବର ଅଫ୍ କେସେସ୍ ଅଛି ଆପଣଙ୍କର 22ଟି। ଆପଣ ହାଇକୋର୍ଟରେ ଅଛି 5957ଟି ଏବଂ ଏଟ୍ରେ ଅଛି ଆପଣଙ୍କର 18,965। ଦେନ୍ ଏସିଟ୍ରେ ଅଛି, ସେଟ୍ରେ ଅଛି ଆପଣଙ୍କର 5400 548ଟି ଆଣ୍ଡ ଅଦର୍ସ, ଅନ୍ୟ ସବୁ କେସ୍ ଅଛି ଆପଣଙ୍କର 37ଟି। ଆଉ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ କେସ୍ ଯାହା ଅଛି 37ଟି ଆପଣଙ୍କର ଅଛି। ଏସବୁ କେସ୍ ଅଛି ଆପଣଙ୍କର ଅଛି। ତ ଟୋଟାଲ୍ କେସ୍ ପେଣ୍ଡିଂ ବର୍ତ୍ତମାନ କେତେ ଅଛି? 7700 ଆପଣଙ୍କର 5ଟି। ଟୋଟାଲ୍ କେସ୍ ଆପଣଙ୍କର 25,539ଟି ଏବଂ PWC submission ଆପଣଙ୍କର 700 ଆପଣଙ୍କ 40ଟି ଏବଂ ଆପଣଙ୍କର କାଉଣ୍ଟର ଆଫିଡେଭିଟ୍ ଫାଇଲ୍ ଆପଣଙ୍କର ଅଛି 2336ଟି ଏବଂ ବାଲାନ୍ସ ଆପଣଙ୍କର ବର୍ତ୍ତମାନ ଅଛି ଆପଣଙ୍କର 4629। ଟୋଟାଲ୍ ଆପଣଙ୍କ କେସ୍ ରହିଛି 25,529ଟି କେସ୍ ବର୍ତ୍ତମାନ ଅଛି ଆପଣଙ୍କ ଶିକ୍ଷା ବିଭାଗ ଉପରେ। ତ ଏଇ ରହିଛି ବର୍ତ୍ତମାନ ସ୍ଥିତି, ଯାହାକୁ ସମାଧାନ କରିବାକୁ ଗଣଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। କିନ୍ତୁ କେତେଦୂର ସମାଧାନ କରିପାରୁଛି ଆମେ ଦେଖିବା ଏବଂ କେତେଦୂର ଏ କେସ୍କୁ ସଲ୍ଭ କରାଯାଇପାରୁଛି ତାହା ବି ଦେଖିବା ବାକି ରହିଲା। ନିଶ୍ଚିତ ଆମେ ଦେଖିବା ଏବଂ ସଲ୍ଭ କରାଗଲେ ବହୁତ ଭଲ ପଦକ୍ଷେପ ହେଇପାରିବ। ସବୁ ଶିକ୍ଷକମାନେ ଯେଉଁମାନେ କେସ୍ କରିଛନ୍ତି ତାଙ୍କ ସମସ୍ୟା ସମାଧାନ ହେଇପାରିବ, ଯେଉଁମାନେ କେସ୍ ଲାଗି ସଫର ବି ହେଉଛନ୍ତି ତାଙ୍କ ସମସ୍ୟା ସମାଧାନ ହେଇପାରିବ, ଓଡ଼ିଶାର ରାଜସ୍ୱ ମଧ୍ୟ ବଞ୍ଚିପାରିବ। ତେବେ ଆଶା କରିବା ଏଇ ଜିନିଷ ସକ୍ସେସ୍ ହଉ। ପୁଣି ଆପଣ ଦେଖା ହେବ ନୂଆ ଭିଡ଼ିଓରେ। ଦିଅନ୍ତୁ, ଧନ୍ୟବାଦ।